ମକର ସଂକ୍ରାନ୍ତି ଓଡ଼ିଶାର କୃଷିଭିତ୍ତିକ ପାରମ୍ପରିକ ପର୍ବ। ଏହି ମକର ସଂକ୍ରାନ୍ତିରେ ଓଡ଼ିଶାରେ ଘରେ ଘରେ ନୂଆ ଅରୁଆ ଚାଉଳରେ ମକର ଚାଉଳ ପ୍ରସ୍ତୁତ କରିକି ଠାକୁରଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ଏହି ମକର ଚାଉଳ ପାରମ୍ପରିକ ପଦ୍ଧତିରେ କେମିତି ପ୍ରସ୍ତୁତ କରାଯାଏ, କେମିତି ପ୍ରସ୍ତୁତ କଲେ ଅଧିକ ସ୍ୱାଦିଷ୍ଟ ଲାଗିବ, ସେଇ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ନମସ୍କାର, ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ମକର ଚାଉଳ ପ୍ରସ୍ତୁତ ପାଇଁ ଏଠାରେ ଅଧା କପ୍ ନୂଆ ଅରୁଆ ଚାଉଳ ନେଇଛି। ମୁଁ ଏଠାରେ ନର୍ମାଲ ଅରୁଆ ଚାଉଳ ନେଇଛି, ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରନ୍ତି। ଏଇ ଚାଉଳକୁ 4 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଏବେ ଏହାକୁ ଗୋଟେ ଷ୍ଟ୍ରେନରକୁ ଛାଣି ନେଇଛି। ଦେଖିବା, ଚାଉଳ ତକ ଯଦି ହାତରେ ଦଳିବା ଦ୍ୱାରା ଏମିତି ଭାଙ୍ଗି ଯାଉଥାଏ, ତାହେଲେ ଚାଉଳ ଆମର ପରଫେକ୍ଟ ଭିଜି ଯାଇଛି। ଏବେ ଏହାକୁ ଗୋଟେ ମିକ୍ସିଂ ଜାରକୁ ଆଡ଼୍ କରିନେବା। କଭର ବନ୍ଦ କରିକି ହାଲକା ଦରଦରା କରିକି ଗ୍ରାଇଣ୍ଡ କରିନେବା। ଏମିତି ଗ୍ରାଇଣ୍ଡ କରିବା ଦ୍ୱାରା ଚାଉଳଟି ଆମର ମକର ଚାଉଳ ପ୍ରସ୍ତୁତ କରିବା ସମୟରେ ଭଲ ପ୍ରସ୍ତୁତ ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ଏମିତି ହାଲକା ଦରଦରା କରି ଗ୍ରାଇଣ୍ଡ କରିନେବା। ଏବେ ଏହାକୁ ସାଇଡ଼ରେ ରଖିବା। ଗୋଟେ ଛୋଟ ବାଉଲ ନେବା, ସେଥିରେ 2 ଚାମଚ କଞ୍ଚା କ୍ଷୀର ଆଡ଼୍ କରିନେବା। 1 ଚାମଚ ମହୁ ଦେଇଦେବା। ତା ସହିତ ଆପଣମାନେ ମକର ଚାଉଳ ପ୍ରସ୍ତୁତ କରିବା ସମୟରେ ସବୁବେଳେ କଞ୍ଚା କ୍ଷୀରରେ ବ୍ୟବହାର କରନ୍ତୁ, କାରଣ ଆମେମାନେ ଠାକୁରଙ୍କୁ ଭୋଗ ଲଗାଇବା। 1 ଚାମଚ ଦହି ଦେଇଦେବା। ତା ସହିତ ଅଧା ଚାମଚ ଗୁଆ ଘିଅ ଦେଇଦେବା। ତା ସହିତ 1 ଚାମଚ ଗୁଡ଼ ଦେଇଦେବା। ଏଇ 5ଟି ସାମଗ୍ରୀ ଗୋଟେ ଗୋଟେ ଅମୃତ ସହିତ ସମାନ। 5 ଅମୃତ, ଏଇ 5 ଅମୃତର ମିଶ୍ରଣରେ ପଞ୍ଚାମୃତ ପ୍ରସ୍ତୁତ ହେବ। ଏଇ ପଞ୍ଚାମୃତ ଆମ ଓଡ଼ିଆ ଘରେ ଯେକୌଣସି ଶୁଭ କାର୍ଯ୍ୟ ହେଉ କିମ୍ବା ପୂଜା ପର୍ବରେ ପ୍ରସ୍ତୁତ କରାହେଇକି ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଏହି ପଞ୍ଚାମୃତ ଯେକୌଣସି ଜିନିଷରେ ଦିଆଯାଏ, ତାହା ଅମୃତ ସହିତ ସମାନ ହେଇଯାଏ। ଏବେ ଏହାକୁ ସାଇଡ଼ରେ ରଖିବା, ଭଲ ଭାବରେ ମିକ୍ସ କରି ନେଇକି। ଏବେ ଯେଉଁ ବାଉଲରେ ଆମେ ଚାଉଳ ରଖିଥିଲେ, ସେଇ ବାଉଲରେ ମୁଁ ଅଧା କପ୍ କ୍ଷୀର ଛେନା ଆଡ଼୍ କରିନେଉଛି। ଗୋଟେ ଫଳ ସେଉ କାଟିକି ଆଡ଼୍ କରିନେବା। କିଛି ଅଙ୍ଗୁରକୁ ମଝିରୁ କାଟିକି ତା ମଞ୍ଜି ବାହାର କରି ଆଡ଼୍ କରିନେବା। କିଛି କମଳା ମଧ୍ୟ ମଝିରୁ କାଟିକି ତା ମଞ୍ଜିକି ବାହାର କରିକି ଆଡ଼୍ କରିନେବା। ଆପଣମାନେ ଆପଣଙ୍କ ପସନ୍ଦର ଫଳ ଏଥିରେ ଆଡ଼୍ କରିପାରନ୍ତି। କିଛି ଡାଳିମ୍ବ ଆଡ଼୍ କରିନେବା। ଅଧିକ ସ୍ୱାଦିଷ୍ଟ ବନାଇବା ପାଇଁ କୋରା ନଡ଼ିଆ ଦେବା ସହିତ କିଛି ଖଣ୍ଡ ନଡ଼ିଆ ଆଡ଼୍ କରିନେବା। ମୁଁ ଏଠାରେ କୋଡ଼ା ନଡ଼ିଆ 2ରୁ 3 ଚାମଚ ଦେଉଛି। 2ଟି କଦଳୀକୁ ଏମିତି କାଟିକି ଆଡ଼୍ କରିନେଉଛି, ଯାହାଦ୍ୱାରା କି ଚକଡ଼ିବା ପାଇଁ ସୁବିଧା ହେବ। କଞ୍ଚା କ୍ଷୀର କିଛି ଆଡ଼୍ କରିନେବା। ମକର ଚାଉଳରେ ସବୁବେଳେ କଞ୍ଚା କ୍ଷୀର ହିଁ ଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିବା ପୂର୍ବରୁ ହାତକୁ ପରିଷ୍କାର କରିକି ଧୋଇ ନେବା। ହାତରେ ଆମକୁ ଚକଡ଼ିବା ପାଇଁ ପଡ଼ିବ। ଭଲ ଭାବରେ ଚକଡ଼ିକି ନ ଗୋଳେଇଲେ ମକର ଚାଉଳଟି ସ୍ୱାଦିଷ୍ଟ ଲାଗିନଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ମିଠା ଆଡ଼୍ କରିନେବା। ଆପଣମାନେ ଯଦି ଅଧିକ ପସନ୍ଦ ମିଠା, ତାହେଲେ ଅଧିକ ମିଠା ଦେଇପାରନ୍ତି। ଆଉ ଅଳ୍ପ କିଛି କ୍ଷୀର ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଇଭଳି ହାତରେ ଚକଡ଼ି ଚକଡ଼ିକି ମିଶାଇ ନେବା। ଆମେ ଯେଉଁ ପଞ୍ଚାମୃତ ବନେଇଥିଲେ, ଏବେ ଏଥିରେ ଦେଇଦେବା। ଏହା ଭୋଗର ପବିତ୍ରତା ବଢ଼ାଇବା ସହିତ ସ୍ୱାଦିଷ୍ଟ ମଧ୍ୟ କରିଥାଏ। ଏବେ ଏହି ପ୍ରସାଦଟି ଅମୃତ ସହିତ ସମାନ ହେଇଗଲା। ମକର ଚାଉଳର ସ୍ୱାଦ ବଢ଼ାଇବା ପାଇଁ ଆପଣମାନେ ଏହି ଷ୍ଟେଜରେ 2ଟି ଗୁଜୁରାତି, 2ଟି ଗୋଲମରିଚକୁ ଗୁଣ୍ଡ କରିକି ମଧ୍ୟ ଆଡ଼୍ କରିପାରନ୍ତି। ଏବେ ପ୍ରସ୍ତୁତ ହେଇଗଲା ଆପଣମାନଙ୍କର ପାରମ୍ପରିକ ପଦ୍ଧତିରେ ମକର ଚାଉଳ। ଏବେ ଆମେ ଏହାକୁ ଗାର୍ନିସିଂ କରିବା। କିଛି କମଳା, କିଛି ଅଙ୍ଗୁରୁ, କିଛି ଡାଳିମ୍ବ, କିଛି କଟା କଦଳୀକି ଦେଇକି ଏହାକୁ ଏବେ ମୁଁ ଗାର୍ନିସିଂ କରିଦେଲି। ଏବେ ରେଡ଼ି ହେଇଗଲା ଆପଣଙ୍କର ପାରମ୍ପରିକ ପଦ୍ଧତିରେ ସ୍ୱାଦିଷ୍ଟ ମକର ଚାଉଳ ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ, ପ୍ରଭୁଙ୍କୁ ଭୋଗ ଲଗାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।